ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ନଗରପାଳିକା ବା ପୌରପାଳିକା ବିଷୟରେ ଜଣାଇବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ନଗର ନିଗମ ବିଷୟରେ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ଏଇ ଭିଡ଼ିଓଟିକୁ ଠିକ୍ ଭାବରେ ବୁଝିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ନଗରପାଳିକା ବା ପୌରପାଳିକା ମଧ୍ୟମ ବର୍ଗର ସହରାଞ୍ଚଳ ନିମନ୍ତେ ଥିବା ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଅଟେ। ଏହା ନଗର ନିଗମଠାରୁ କ୍ଷୁଦ୍ର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦଠାରୁ ବଡ଼ ଅଟେ। ଆଉ ଗୋଟିଏ କଥା, ନଗରପାଳିକାକୁ ପୌରପାଳିକା ବା ମ୍ୟୁନିସିପାଲିଟି ମଧ୍ୟ କୁହାଯାଏ। ଏହାର ଗଠନକୁ ଦେଖିବାକୁ ଗଲେ, ନଗର ନିଗମ ଯେପରି ରାଜ୍ୟ ସରକାରଙ୍କ ଆଇନ ଦ୍ୱାରା ସୃଷ୍ଟି ହୁଏ, ସେହିପରି ନଗରପାଳିକା ମଧ୍ୟ ରାଜ୍ୟ ସରକାରଙ୍କ ଆଇନ ଦ୍ୱାରା ସୃଷ୍ଟି ହୋଇଥାଏ। ନଗରପାଳିକାକୁ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କାଉନସିଲର ଜନସାଧାରଣଙ୍କ ଦ୍ୱାରା ସିଧାସଳଖ ବା ଡାଇରେକ୍ଟ ଭାବରେ ନିର୍ବାଚିତ ହୋଇଥାନ୍ତି। ଏହି କାଉନସିଲର ବା ପାରିଷଦମାନଙ୍କୁ ନେଇ ନଗରପାଳିକା ଗଠିତ ହୋଇଥାଏ। ଏହି କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ବା ନଗରପାଳ ଏବଂ ଆଉ ଜଣଙ୍କୁ ଉପାଧ୍ୟକ୍ଷ ବା ଉପନଗରପାଳ ରୂପେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ବା ନଗରପାଳ ପୌର ପରିଷଦର ମୁଖ୍ୟ ଅଟନ୍ତି ଏବଂ ସେ ହିଁ ପରିଷଦର ବୈଠକ ଅଧ୍ୟକ୍ଷତା କରନ୍ତି ଓ ତା'ର ନିଷ୍ପତ୍ତି କାର୍ଯ୍ୟକାରୀ କରନ୍ତି ଏବଂ ତାଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ ତାଙ୍କର ଦାୟିତ୍ୱ ତୁଲାନ୍ତି। ଅନ୍ୟ ସମୟରେ ଉପାଧ୍ୟକ୍ଷ ତାଙ୍କୁ ପ୍ରଦାନ କରାଯାଇଥିବା କ୍ଷମତା ଉପଭୋଗ କରନ୍ତି। ନଗର ନିଗମ ଓ ନଗରପାଳିକାର ଗଠନ ପ୍ରାୟ ସମାନ ଅଟେ। ପାର୍ଥକ୍ୟ ଖାଲି ଏତିକି ଯେ ନଗର ନିଗମର ମୁଖ୍ୟ ଅଟନ୍ତି ନିଗମପାଲ ଏବଂ ନଗରପାଳିକାର ମୁଖ୍ୟ ଅଟନ୍ତି ନଗରପାଳ। କିନ୍ତୁ ଦୁହେଁ ସମାନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି ଏବଂ ତାଙ୍କ କାର୍ଯ୍ୟ ମଧ୍ୟ ସମାନ ଥାଏ। ନେକ୍ସଟ ଆମେ ନଗରପାଳିକାର କାର୍ଯ୍ୟକାଳ ସମ୍ପର୍କରେ ଜାଣିବା। ନଗରପାଳିକାର ସ୍ୱାଭାବିକ କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ନଗରପାଳିକା କୌଣସି ଆଇନ ଉଲ୍ଲଂଘନ କଲେ ରାଜ୍ୟ ସରକାର କାର୍ଯ୍ୟକାଳ ସରିବା ପୂର୍ବରୁ ଭାଙ୍ଗି ଦେଇପାରନ୍ତି ଏବଂ ତାହାର ଶାସନଭାର ନିଜ ହାତକୁ ନେଇପାରନ୍ତି। ଏହି ସମୟରେ ସାଧାରଣତଃ ଜିଲ୍ଲାପାଳ ଏହାର ଦାୟିତ୍ୱରେ ରହନ୍ତି। ନଗରପାଳିକା ଭଙ୍ଗ ହେବାର 6 ମାସ ମଧ୍ୟରେ ପୁଣି ଥରେ ନିର୍ବାଚନ ହେବାର ବ୍ୟବସ୍ଥା ରହିଛି। ଏହା ତ ହେଉଛି ନଗରପାଳିକାର କାର୍ଯ୍ୟକାଳ। ନେକ୍ସଟ ଆମେ ନଗରପାଳିକାର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ କିପରି ଭାବରେ ବହିଷ୍କୃତ ହୁଅନ୍ତି, ସେ ବିଷୟରେ ଜାଣିବା। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ 2/3 ଭୋଟରେ ଗୃହରେ ଯଦି ଗୃହୀତ ହେଲେ ସେ ନିଜର ପଦବୀରୁ ବହିଷ୍କୃତ ହୁଅନ୍ତି। ଉପାଧ୍ୟକ୍ଷ ମଧ୍ୟ ସେହି ପଦ୍ଧତିରେ ବହିଷ୍କୃତ ହୋଇଥାନ୍ତି। କିନ୍ତୁ ଅନାସ୍ଥା ପ୍ରସ୍ତାବ ନିର୍ବାଚନର ପ୍ରଥମ 2 ବର୍ଷ ମଧ୍ୟରେ ଅଣାଯାଇପାରିବ ନାହିଁ ଏବଂ ଥରେ ନାକଚ ହେଲେ ପରବର୍ତ୍ତୀ ଏକ ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ନେକ୍ସଟ ଆମେ ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଷୟରେ ଜାଣିବା। ପ୍ରତ୍ୟେକ ନଗରପାଳିକା ନିମନ୍ତେ ଜଣେ ଲେଖାଏଁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ଏବଂ ସେ ହିଁ ନଗରପାଳିକାର ଦୈନନ୍ଦିନ କାର୍ଯ୍ୟକୁ ପରିଚାଳନା କରିଥାନ୍ତି ଓ ପରିଷଦର ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟରେ ପରିଣତ କରନ୍ତି। ଏହି କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରନ୍ତି। ସେ ନଗରପାଳିକା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାନ୍ତି। ଆପଣ ସମସ୍ତେ ତ ଜାଣିଛନ୍ତି କି ନଗରପାଳିକା ଅନେକ ଜନମଙ୍ଗଳ କାର୍ଯ୍ୟ ସମ୍ପାଦିତ କରିଥାଏ। ସେହି କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ପାଇଁ କେଉଁଠାରେ ଅର୍ଥ ସଂଗ୍ରହ କରିଥାଏ, ସେ ବିଷୟରେ ଜାଣିବା। ନଗରପାଳିକା ବିଭିନ୍ନ କର ବା ଟିକସ ଯଥା ଗୃହ ଟିକସ, ପଣ୍ୟଦ୍ରବ୍ୟ ଟିକସ, ପଥ କର, ବୃତ୍ତି କର, କାରଖାନା ଟିକସ, ଭୂ ଟିକସ, ଜଳ କର, ପାଇଖାନା କର ଇତ୍ୟାଦିରୁ ଆୟ ସଂଗ୍ରହ କରିଥାଏ। ତା ସହିତ ବିଭିନ୍ନ ପ୍ରକାର ଫିସ୍ ଯଥା ଯାନବାହନ ଫିସ୍ ଓ ବିଭିନ୍ନ ପ୍ରକାର ଜୋରିମାନା, ସରକାରଙ୍କ ଠାରୁ ଅନୁଦାନ, ସରକାରଙ୍କ ଠାରୁ ଋଣ, ନିଜସ୍ୱ ବ୍ୟବସାୟ ଓ ସେବାରୁ ଆୟ, ଜନସାଧାରଣଙ୍କ ଠାରୁ ଦାନ ଇତ୍ୟାଦିରୁ ସେ ଆୟ ସଂଗ୍ରହ କରିଥାଏ ଏବଂ ଜନମଙ୍ଗଳ କାର୍ଯ୍ୟରେ ତାହାକୁ ବ୍ୟୟ କରିଥାଏ। ନେକ୍ସଟ ଆମେ ନଗରପାଳିକା ସମ୍ପାଦିତ କରୁଥିବା କେତେକ କାର୍ଯ୍ୟ ଗୁଡ଼ିକୁ ଜାଣିବା। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଜଣାଇଥିଲି, ନଗର ନିଗମର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ସେହିପରି ନଗରପାଳିକାର କାର୍ଯ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ ଓ ଇଚ୍ଛାଧୀନ। ବାଧ୍ୟତାମୂଳକ କାର୍ଯ୍ୟକୁ ନଗରପାଳିକା ସମ୍ପାଦନ କରିବାକୁ ବାଧ୍ୟ ଅଟେ ଏବଂ ଇଚ୍ଛାଧୀନ କାର୍ଯ୍ୟକୁ ଯଦି ସେ ତାହା ସମ୍ପାଦନ କରିବା ପାଇଁ ସକ୍ଷମ ହୁଏ, ତେବେ ସେ ସେହି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଥାଏ। ବର୍ତ୍ତମାନ ଆମେ ନଗରପାଳିକାର କେତେକ ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକୁ ଦେଖିବା। ରାସ୍ତାଘାଟ ନିର୍ମାଣ ଓ ତା'ର ରକ୍ଷଣାବେକ୍ଷଣ, ସହର ମୁଖ୍ୟ ରାସ୍ତା ଓ ଗଳିମାନଙ୍କରେ ଆଲୋକ ବ୍ୟବସ୍ଥା, ଜଳ ଯୋଗାଣ, ଜଳଶାଳା ନିର୍ମାଣ ଓ ତା'ର ରକ୍ଷଣାବେକ୍ଷଣ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଚିକିତ୍ସା ସୁବିଧା, ସ୍ୱାସ୍ଥ୍ୟ ରକ୍ଷା, ନାଳ ନର୍ଦ୍ଦମା ସଫାସୁତୁରା ଓ ସଂକ୍ରାମକ ରୋଗ ନିୟନ୍ତ୍ରଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ ଏବଂ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ। ଏହା ହେଉଛି ନଗରପାଳିକାର କେତେକ ବାଧ୍ୟତାମୂଳକ କାର୍ଯ୍ୟ, ଯାହାକୁ କି ସେ ସମ୍ପାଦନ କରିବାକୁ ବାଧ୍ୟ ଅଟେ। ନେକ୍ସଟ ଆମେ ନଗରପାଳିକାର କେତେକ ଇଚ୍ଛାଧୀନ କାର୍ଯ୍ୟଗୁଡ଼ିକୁ ଦେଖିବା। ସର୍ବସାଧାରଣ ପ୍ରମୋଦ ଉଦ୍ୟାନ, ବଗିଚା, ହାଟ, ପାଠାଗାର, ସଂଗ୍ରହାଳୟ, ରଙ୍ଗଶାଳା ଆଦି ପ୍ରତିଷ୍ଠା ଓ ରକ୍ଷଣାବେକ୍ଷଣ, ପଥ ପାର୍ଶ୍ୱରେ ବୃକ୍ଷରୋପଣ, ପରିବହନ ଓ ଗମନାଗମନ ସୁବିଧା, ଗରିବ ଲୋକମାନଙ୍କ ପାଇଁ ବାସଗୃହ ବ୍ୟବସ୍ଥା, ମନୋରଞ୍ଜନ, ମେଳା, ପ୍ରଦର୍ଶନୀ ଆଦିର ଆୟୋଜନ ଓ ପରିଚାଳନା, ପାଗଳ କୁକୁର, ବୁଲା ଗୋରୁଗାଈଙ୍କ ଦାଉରୁ ଜନସାଧାରଣଙ୍କୁ ରକ୍ଷା ପ୍ରଦାନ ଇତ୍ୟାଦି ହେଉଛି ନଗରପାଳିକାର କେତେକ ଇଚ୍ଛାଧୀନ କାର୍ଯ୍ୟ, ଯାହାକୁ କି ସେ ସମ୍ପାଦନ କରିବାକୁ ବାଧ୍ୟ ନୁହେଁ। ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ନଗରପାଳିକା ବିଷୟରେ ଜାଣିଲେ। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଏ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହେଇଛି, ତାହେଲେ କମେଣ୍ଟରେ ଲେଖି ଜଣାଇ ପାରିବେ। ନେକ୍ସଟ ଭିଡ଼ିଓରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଷୟରେ ଜାଣିବା, ଯାହାକି ସହରାଞ୍ଚଳ ପାଇଁ କାର୍ଯ୍ୟ କରୁଥିବା ସ୍ୱାୟତ୍ତ ଶାସନ ଅନୁଷ୍ଠାନ ମଧ୍ୟରୁ ସବୁଠୁ ଛୋଟ ଅଟେ। ତେବେ ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ।